ସକାଳର ନିତ୍ୟ କର୍ମ ସାରିଲି, ରୁଟି ସହିତ ଗରମ ଗରମ ଚାକୁ ଡୁବେଇ ଡୁବେଇକି ଖାଇଲି। ଖାଇସାରିକି ମୁଁ ଚାଲିଯିବି ରୋଷେଇ ପାଇଁ। ତାପରେ ଦେଖିବା କ'ଣ ହେଉଛି ରୋଷେଇ ଆମର। ଏଠି ନେଇନା ସ୍କୁଲରୁ ଆସୁଛି, ହାତରେ ପଛରେ କିଛି ଜିନିଷ ଧରିଛି। ମୁଁ ତାକୁ ଯେତେ ପଚାରୁଛି ପୁଣି କହୁନାହିଁ ଜମା, କାଳେ ପାଟି କରିବି ବୋଲି। କେତେବେଳାକେ ମୋତେ ଦେଖେଇଲା ଲିଚିକୁ, କହୁଛି ମୁଁ ଲିଚି ଟିକେ ନେଇକି ଆସିଛି ପିଇବାକୁ। ମୁଁ ତାକୁ ପୁରା ଜୋରରେ ଥଣ୍ଡା ହେଇଛି, ସେଇଥିପାଇଁ ମୁଁ ପାଟି କରିବି ବୋଲି ମୋତେ ଲୁଚେଇ ରଖିଛି। ତ ଏଠି ଦେଖିପାରୁଥିବେ, ଲିଚି ପିଉଛି ବୋଲି କେତେ ହେଇଯାଉଛି ଖୁସି। ତ ଶୋଇକି ମୁଁ ତାକୁ ଦେଲି, କହିଲି ତୁ ଖାଇଦେ ବସି। ତ ଏଠି ତାକୁ ଟିକେ ଜ୍ୱର ଆଣୁଛି, ସେଇଥିପାଇଁ ଖାଇବାକୁ ଜମା ମଙ୍ଗୁନାହିଁ। ତ ମୁଁ ତାକୁ ଏଠି ଖୋଇଦେଲି, ନିଜେ ଖାଇନେଲି। ଖାଇକି ଟିକେ ଘୁଙ୍ଗୁଡ଼ି ମାରିଦେଲି। ଘୁଙ୍ଗୁଡ଼ି ମାରିକି ଉଠିଲି, ମୁଇଁ ବାହାରି ପଡ଼ିଲି କୁଆଡ଼େ ଯିବା ପାଇଁ। ଏଠି ତାକୁ ନେନାକୁ ଟ୍ୟୁସନରେ ଛାଡ଼ିବି, ମୁଁ ଗୋଟେ ଜାଗାକୁ ଯିବି। କାଲିର ବ୍ଲଗ ଦେଖିବାକୁ ଜମା ଭୁଲିବେନି। ଭଲ ଲାଗିଲେ ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।